ଗ୍ରାମାଞ୍ଚଳ ପିଲାଙ୍କୁ ବିଦ୍ୟାଳୟ ଅଭିମୁଖେ କରାଇବା ପାଇଁ ନିଆରା ପ୍ରୟାସ। 26 ଜଣ ଛାତ୍ରଛାତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ କେକ୍ କାଟି ମିଠା ବାଣ୍ଟି ଉତ୍ସବ ପାଳନ କରିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ଗଜପତି ଜିଲ୍ଲାରେ ପ୍ରଥମ କରି କେ.ଏମ୍. ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଦରମାରୁ ସଂଗୃହୀତ ଅର୍ଥ ବିନିମୟରେ ଛାତ୍ରଛାତ୍ରୀଙ୍କ ଜନ୍ମଦିନ ପାଳନ କରିଛନ୍ତି। ଏଭଳି ପ୍ରୟାସ ଯୋଗୁଁ ନିଜେ ଖୁସି ଅନୁଭବ କରିବା ସହିତ ପିଲାମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ କେ.ଏମ୍. ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଛାତ୍ରଛାତ୍ରୀଙ୍କୁ ନେଇ ପାଳିତ ହୋଇଛି ଜନ୍ମଦିନ ଉତ୍ସବ। ଆଦିବାସୀ ଅଧ୍ୟୁଷିତ ଗ୍ରାମାଞ୍ଚଳର ପିଲାମାନେ ବିଦ୍ୟାଳୟ ଅଭିମୁଖୀ ହେବା ପାଇଁ ବିଦ୍ୟାଳୟରେ ନିଆରା ଢଙ୍ଗ ଆପଣେଇଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆମେ କହୁଛୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ କେ.ଏମ୍. ଭାଲିଆସାହି ସରକାରୀ ଉଚ୍ଚ ବିଦ୍ୟାଳୟର। ଏହି ଉଚ୍ଚ ବିଦ୍ୟାଳୟରେ କିଭଳି ଭାବେ ପିଲାମାନେ ଆସିଛନ୍ତି, ଜନ୍ମଦିନ ଉତ୍ସବ ପାଳନ କରୁଛନ୍ତି, ସିଧାସଳଖ ଦେଖନ୍ତୁ ଏଇ ଚିତ୍ରକୁ। ପିଲାମାନେ ଆସିଛନ୍ତି, ସୁସଜ୍ଜିତ ବେଶଭୂଷା ଧରିଛନ୍ତି। ଏମାନେ ପାଠ ପଢ଼ିବାକୁ ଆସିବା ସହିତ ନିଜର ଜନ୍ମଦିନ ମଧ୍ୟ ପାଳନ କରୁଛନ୍ତି ପ୍ରଥମ ଥର କରି। ତ କ'ଣ କହିବେ, ଜନ୍ମଦିନ କେମିତି ପାଳନ କଲ ମା?
ମୋ ନାମ ସନ୍ତୋଷୀ ପୂଜାରୀ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆମ ଏ ବିଦ୍ୟାଳୟରେ ଜନ୍ମଦିନ ପାଳନ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆମ ଘରେ କେବେ ଜନ୍ମଦିନ ପାଳନ କରନ୍ତି ନାହିଁ। ଆମ ଏ ବିଦ୍ୟାଳୟରେ ଜନ୍ମଦିନ ପାଳନ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆମ ଗୁରୁଜୀ ଗୁରୁମା ବହୁତ ସ୍ନେହରେ ଭଲ ଭଲ ପାଠ ପଢ଼ାନ୍ତି। ଜନ୍ମଦିନରେ କେକ୍ କାଟନ୍ତି, ବିସ୍କେଟ୍, ଚକୋଲେଟ୍, ମିଠେଇ ଖାଆନ୍ତି।
ନିହାତି ଭାବେ କ'ଣ କହିବ ମା ତମେ?
ମୋ ନାମ ମାମୁନି ରୋହିତ, ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ଆମ ଘରେ କେବେ ମୋ ଜନ୍ମଦିନ ପାଳନ କରନ୍ତି ନାହିଁ। ଏ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ମୋ ଜନ୍ମଦିନ ପାଳନ କରିଛନ୍ତି, ତେଣୁ ମୁଁ ବହୁତ ଖୁସି ଅଛି। ଆଉ ଏଇଠି ଜନ୍ମଦିନ ପାଳନ କଲୁ, କେକ୍, ମିଠେଇ, ଚକୋଲେଟ୍, ବିସ୍କୁଟ୍ ସବୁ ବାଣ୍ଟିଲୁ। ଆଉ ଆମ ଗୁରୁଜୀମାନେ ଆମ ଭଲ ପାଠ ପଢ଼ାନ୍ତି, ତେଣୁ ମୁଁ ବହୁତ ଖୁସି।
ନିହାତି ଭାବେ।
ଆମ ଘରେ କେବେ ଜନ୍ମଦିନ ପାଳନ କରନ୍ତି ନାହିଁ, ସେଥିପାଇଁ ମୁଁ ଦୁଃଖିତ ଥିଲି। ପ୍ରଥମ ଥର ପାଇଁ ଏ ବିଦ୍ୟାଳୟରେ ମୋର ଜନ୍ମଦିନ ପାଳନ କରାଗଲା। ଜନ୍ମଦିନ କ'ଣ ପାଇଁ ବୋଲି ମୁଁ ଜାଣିନଥିଲି। ଜନ୍ମଦିନ ଜାଣିଲି ଓ କେକ୍ କାଟିଲୁ, ମିଠେଇ ବାଣ୍ଟିଲୁ, ଚକୋଲେଟ୍ ବାଣ୍ଟିଲୁ। ଆଉ ଗୁରୁଜୀ ଗୁରୁଜୀମାନେ ମୋତେ ସ୍ନେହ କରନ୍ତି, ଭଲ ପାଠ ପଢ଼ାନ୍ତି। ସ୍କୁଲକୁ ଆସିବା ପାଇଁ ଆଗ୍ରହ ଲାଗୁଛି, ଭଲ ଲାଗୁଛି ପାଠ ପଢ଼ିବାକୁ।
ନିହାତି ଭାବେ ଆପଣ ଶୁଣିପାରୁଥିଲେ, ଇଏ ହେଉଛି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା।
ଏହା କେବଳ ବିଦ୍ୟାଳୟରେ ଉପସ୍ଥାନକୁ ବୃଦ୍ଧି କରିବା ଆଉ ବିଦ୍ୟାଳୟ ଅଭିମୁଖୀ କରିବା, ଏହା ହେଉଛି ଆମମାନଙ୍କର ଚିନ୍ତାଧାରା ଥିଲା। ଏହା ପ୍ରଥମ ଥର ପ୍ରୟାସ କଲୁ, ସଫଳ ହେବ ବୋଲି ମଧ୍ୟ। ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜସ୍ୱ ଖର୍ଚ୍ଚରୁ ପକେଟ୍ ମନିରୁ ଏଇଟା କରୁଛୁ ସାର୍, ପର୍ବ ଉତ୍ସବଟା ପାଳନ କରୁଛୁ। ପ୍ରଥମ କରିକି 26 ଜଣ ପିଲାଙ୍କର ଜନ୍ମଦିନ ପାଳନ କରାଗଲା ଆଉ ପିଲାମାନେ ବି ଉତ୍ସାହିତ ଥିଲେ। ଏଥିରେ କେକ୍ କାଟିଥିଲୁ, ବିସ୍କେଟ୍ ବାଣ୍ଟିଥିଲୁ। ଆଉ ସେମାନଙ୍କୁ ଆମେ ତ MDM ଦିଆଯାଉଛି, ସେ ଏକ୍ସଟ୍ରା ଗୋଟେ ଆଇଟମ୍ଟି କେବଳ ବଢ଼ାଯାଇଛି, ସେମିତି କିଛି ବି ଖର୍ଚ୍ଚ ନୁହଁ। କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ଦାୟିତ୍ୱ ନେଇଛନ୍ତି ସେମାନଙ୍କୁ ଚକୋଲେଟ୍ ଟିକେ, ମିଠେଇ ଆଉ କେକ୍ ପାଇଁ ହିଁ ପଇସା ଲାଗେ। ନିଶ୍ଚିତ ସାର୍, ଏ କାର୍ଯ୍ୟକ୍ରମଟା ଆଗକୁ ଜାରି ରହିବ। ଆମର ବର୍ତ୍ତମାନ ପ୍ଲାନିଂ ବି ହେଇଗଲାଣି, ସେପ୍ଟେମ୍ବର ମାସରେ ଆଉ ଟିକେ ଭଲ କରିବୁ। କ'ଣ କଲେ ପିଲାମାନେ ଆଉ ଆମର ନିକଟତର ହେଇପାରିବେ। ପିଲା ଯଦି ଆମର ନିକଟତର ହେବେ ତାହେଲେ ସେମାନଙ୍କର ଭୟମୁକ୍ତ ହେବ। ଭୟମୁକ୍ତ ହେଲେ ନିଶ୍ଚିତ ଭାବେ ଆମେ ଦେଖିଥିବା ସ୍ୱପ୍ନଟା ସାକାର ହେବ।
ନିହାତି ସାର୍, ଏଇଟା ଆମ ପାଇଁ ଗୋଟେ ସୁଯୋଗ। ଆଉ ଏ ସୁଯୋଗଟା ଆମେ କେମିତି ସହଜରେ କରିବୁ ଆଉ ପିଲାମାନଙ୍କ ମଧ୍ୟରେ କିନ୍ତୁ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବ। ତା ସହିତ ସେ ପିଲାମାନେ କେମିତି ସେମାନେ ଯେଉଁ ଡିସକଣ୍ଟିନ୍ୟୁ ହେଉଛନ୍ତି କ୍ଲାସ୍ରୁ, କଣ୍ଟିନ୍ୟୁ ଆସିବେ, ପାଠ ପଢ଼ିବେ। ତା ସହିତ ନୂଆ ନୂଆ ଦିଗ୍ଦର୍ଶନ, ନୂଆ ନୂଆ ଆମର ସେଦିନ ଯେଉଁ ସେ ମାସ, ଯେଉଁ ମାସରେ ପିଲାଙ୍କ ଜନ୍ମଦିନ ପଡ଼େ, ସେ ମାସରେ ସବୁ ପିଲାଙ୍କୁ ନେଇକି ଆମେ ଯେଉଁ ଏକତ୍ରିତ ଭାବେ କେକ୍ କାଟୁ ବା ତାଙ୍କ ଜନ୍ମଦିନ ପାଳନ କରୁ।
ପ୍ରାୟ ଆମ ସ୍କୁଲରେ ପ୍ରାୟ ମାନେ ବହୁତ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି। ସେମାନେ ସେମାନଙ୍କ ଘରେ ଜନ୍ମଦିନ ପାଳନ କରିପାରୁନାହାନ୍ତି। ଏଠି ସେମାନେ ଆମେ ଯେହେତୁ ଏସବୁ ଭାବିକି ଆମେ ଆମ ଶିକ୍ଷକମାନେ ସବୁ ଭାବିକି ଏସବୁ ଆମେ ଆୟୋଜନ କଲୁ। ଜନ୍ମଦିନଟା କିପରି ପାଳନ କଲେ ପିଲାମାନେ ଖୁସି ହେବେ ଆଉ ପଢ଼ିବା ପାଇଁ ଟିକେ ଆଗ୍ରହ ହେବେ। ସେମାନେ ଆମର ଏଠି ହଷ୍ଟେଲରେ ଯେଉଁ ରହୁଛନ୍ତି ପିଲାମାନେ, ବାପା ମାଆଙ୍କୁ ଛାଡ଼ିକି ଆସି ରହୁଛନ୍ତି, ସେମାନେ ଙ୍କ ମନରେ ବି ଦୁଃଖ ରହୁଛି ଯେ ବହୁତ ଦିନ ସମୟ ଯାଏଁ ତାଙ୍କ ବାପା ମାଆଙ୍କ ସହିତ ଦୂରରେ ରହୁଛି। ତ ତାଙ୍କ ଜନ୍ମଦିନରେ ସେମାନେ ସେମାନଙ୍କ ଫ୍ୟାମିଲିଙ୍କ ପ୍ରତି ବି ସେମାନେ ଆଶାୟିତ ଥାଆନ୍ତି। ଆମେ ଏଇ ଜନ୍ମଦିନ କଲା ପରେ, ପାଳନ କଲା ପରେ ସେମାନେ ସାଙ୍ଗସାଥିମାନଙ୍କ ଭିତରେ ପାଳନ କରି ବହୁତ ଖୁସି ଆନନ୍ଦ ଅନୁଭବ କରୁଛନ୍ତି।
ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ପ୍ରକୃତରେ ଯେଉଁ ଦାୟିତ୍ୱ ଗୁରୁ ଦାୟିତ୍ୱ ବହନ କରିଛନ୍ତି ଗୁରୁଜୀ ଗୁରୁମାମାନେ, ସେମାନେ ନିଆରା ଢଙ୍ଗରେ ନିଜର ଅର୍ଥ ସଂଗ୍ରହ କରି ପିଲାମାନଙ୍କ ଜନ୍ମଦିନ ପାଳନ କରିଛନ୍ତି। ପ୍ରଥମ ଥର କରି କେ.ଏମ୍. ଭାଲିଆସାହି ସରକାରୀ ବିଦ୍ୟାଳୟରେ ଏବେ 26 ଜଣ ଛାତ୍ରଛାତ୍ରୀଙ୍କ ଜନ୍ମଦିନ ପାଳନ କରାଯାଇଥିବା ବେଳେ ଆଗକୁ ମଧ୍ୟ ଏହି ସୁନ୍ଦର କାର୍ଯ୍ୟକ୍ରମ ସାରା ଗଜପତି ଜିଲ୍ଲାରେ କାର୍ଯ୍ୟକ୍ରମ କରାଯିବା ପାଇଁ ମଧ୍ୟ ଅନ୍ୟମାନେ ମନସ୍ଥ କରିଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ କେଏମ୍ ଭାଲିଆସାହିରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।